ଦର୍ଶକ ବନ୍ଧୁ, ଗୋପାଳପୁରର ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଡା ଗାଁରେ ପଞ୍ଚମ ରାସ୍ତାରେ ରାତିରେ ପାର୍କିଂ କରାଯାଇଥିବା ଏକ କାରରେ କାଚକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ତା ସହ ସିଟ୍ରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ତେବେ ଘଟଣାକୁ ନେଇ କାର ମାଲିକ ସକାଳ ଗୋଳନ୍ଥରା ଥାନାରେ ଅଭିଯୋଗ କରି ଥାନାରୁ ଫେରିବା ପରେ ରାତିରେ ଦୁର୍ବୃତ୍ତମାନେ ପୁଣି କାରରେ ନିଆଁ ଲଗାଇ ଦେଇଥିଲେ। ଏହା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ହୋଇଛି ବୋଲି ଜଣାପଡ଼ିଛି। ତେବେ ଗୋସାନୀ ନୂଆଗାଁ ଥାନା ଅଞ୍ଚଳର ପଞ୍ଚାନନ ସାବତଙ୍କ ଇଣ୍ଡିଗୋ କାରକୁ ରଣ୍ଡା ଗ୍ରାମର ସୁନୀଲ ସାମନ୍ତରାୟ କିଛି ଦିନ ହେଲା ଆଣି ପଞ୍ଚମ ରୋଡ଼ରେ ଥିବା ଏକ ସ୍ଥାନରେ ରଖିଥିଲେ। ଗତ 26 ତାରିଖରେ ପ୍ରାୟ ରାତି 8:30ରେ କୌଣସି ଦୁର୍ବୃତ୍ତ ଗାଡ଼ିର କାଚ ଭାଙ୍ଗି ଗାଡ଼ିରେ ସିଟ୍ରେ ନିଆଁ ଲଗାଇ ଦେଇଥିଲେ। କିଛି ଲୋକ ଆସି ନିଆଁ ଲିଭାଇଥିଲେ। ଏନେଇ ସୁନୀଲ 27 ତାରିଖରେ ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ। ତେବେ 27 ତାରିଖ ପ୍ରାୟ ରାତି 8ଟା ବେଳେ କେହି ଦୁର୍ବୃତ୍ତ ଅଧା ପୋଡ଼ା କାରଟିକୁ ନିଆଁ ଲଗାଇ ଦେଇଥିଲେ ପୁଣି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳେ କାରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିଲା। ବର୍ତ୍ତମାନ ଗୋଳନ୍ଥରା ଥାନା ପୋଲିସ ଘଟଣାର ତଦନ୍ତ କରିଛି। ଆଗକୁ କ'ଣ ରହିବ ଖବର, ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ।